କେନ୍ଦ୍ରାପଡ଼ାର ଯେତେବେଳେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଦିନ 10ଟା 10:30 ବେଳୁ ଆରମ୍ଭ ହେଇଥିଲା, ସେହି ସମୟରେ ଯେତେବେଳେ ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗୋଟିଏ ପ୍ରକାର ସ୍ଥିତି ସ୍ୱାଭାବିକ କରିଛନ୍ତି। ଆଉ ଏ ଅଞ୍ଚଳରେ ଯଦି ପଟ୍ଟାମୁଣ୍ଡେଇର ଯେଉଁ ଅଛି, ଯେଉଁ ବଜାର ଠାରୁ ଆରମ୍ଭ କରିକିରି 11 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼ ଆଉ ବଜାରକୁ ଗୋଟିଏ ପ୍ରକାର ସିଲ୍ କରାଯାଇଛି, 144 ଧାରା ଜାରି କରାଯାଇଛି। କୌଣସି ଲୋକ ଏଠାରେ ରହିବେ ନାହିଁ, ବଜାରକୁ ଆସିବେ ନାହିଁ। କାହିଁକି ନା ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଦୃଷ୍ଟି ନେଇଛନ୍ତି। ଏ ଘଟଣାକ୍ରମକୁ ଆସିବା, ଯେ ଘଟଣା ଦେଖିବା, ଯେତେବେଳେ ଗୋଟେ ସ୍କୁଲ ଘରକୁ ଗୋଟେ କାମକୁ ନେଇକରି ଏତେ ବଡ଼ ତୁମୁଳ କାଣ୍ଡ ହେଇଥିଲା, ତାଙ୍କ ଦୁଇ ପକ୍ଷ, ପୋଲିସ କହିବା କଥା ଦୁଇ ପକ୍ଷ ମଧ୍ୟରେ ବର୍ତ୍ତମାନ ପୂର୍ବ ଦିନ ଏଫଆଇଆର୍ ହେଇଥିଲା। ଯେତେବେଳେ ଏଫଆଇଆର୍ ଭିତରେ ପୋଲିସ ତାର କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ତାପରେ ଶହ ଶହ ମହିଳାମାନେ ଆସିକରି ଥାନା ଘେରାଉ କରିଥିଲେ। ଘେରାଉ କଲା ପରେ ତାପରେ ପୋଲିସ ତାର ନିଦ ଭାଙ୍ଗିଥିଲା। ପୋଲିସ ତାପରେ ଆସିକରି ଘଟଣା ଚକ୍ରକୁ ଯେତେବେଳେ ଦେଖିଥିଲା, ତାପରେ ଲୋକମାନେ ଅଶାନ୍ତ ହେଇଥିଲେ। ତାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହେଇଥିଲା। ତାକୁ ନିୟନ୍ତ୍ରଣ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପଟ୍ଟାମୁଣ୍ଡେଇ ନିୟନ୍ତ୍ରଣ ଅଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ପୋଲିସ, ଦୁଇ ପ୍ଲାଟୁନ୍ ପୋଲିସ ଯେଉଁ 11 ନମ୍ବର ୱାର୍ଡ଼ରେ ମୁତୟନ କରାଯାଇଛି। ବଜାର ଛକ ସବୁ ସିଲ୍ କରାଯାଇଛି। କୌଣସି ଗାଡ଼ି ଆ ଭିତରକୁ ଆସିବ ନାହିଁ। ଯେଉଁ ଗାଡ଼ି ଆସିବ, ସେମାନଙ୍କୁ ସେମାନଙ୍କର ପାସ୍ ପ୍ରମାଣପତ୍ର ଦେଇକରି ଭିତରକୁ ପଶିବେ। ଆଉ ସେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅଛି। କିନ୍ତୁ ଅନ୍ୟପଟରେ ଯେତେବେଳେ ଆଇଆଇସି ସାଙ୍ଗରେ କଥା ହେଉଥିଲୁ, ଏସ୍ପିଙ୍କ ସାଙ୍ଗରେ କଥା ହେଉଥିଲୁ, ଏସ୍ଡିପିଓ ସାଙ୍ଗରେ କଥା ହେଉଥିଲୁ, ସେମାନେ କହିବା କଥା ଯେ କି ଦୁଇ ପକ୍ଷର ଲୋକମାନଙ୍କୁ, ମୁରବୀ ଗୁରୁଜନମାନଙ୍କୁ ଡକା ହେଇଛି। ସେ ସନ୍ଧ୍ୟା ସୁଦ୍ଧା ଗୋଟିଏ କମିଟିରେ ଉପସ୍ଥିତ ହେବେ, ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେବ, ଆଉ ସ୍ୱାଭାବିକ ଅବସ୍ଥା ଫେରିବ। ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି ତହସିଲଦାର ଅଛନ୍ତି, ଆଇଆଇସି ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଏ ଅଞ୍ଚଳକୁ କିଭଳି ଭାବରେ ବର୍ତ୍ତମାନ ଜଗି ରଖିଛନ୍ତି। ଘଟଣା ପୁରା ଶାନ୍ତି ଶୃଙ୍ଖଳା ଭାବରେ କରାଯାଇଛି।
ଆଇନ ଶୃଙ୍ଖଳା ଦୃଷ୍ଟିରୁ ରଖି ଆମେ 144 ଜାରି କରିଛୁ। ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ଅଛି, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କିଛି ପରିସ୍ଥିତି ସ୍ୱାଭାବିକ ଅଛି। ଆଉ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି।
ହଁ, କାଲି ସେ ସ୍କୁଲକୁ ନେଇକି ଦୁଇ ପାର୍ଟି ଭିତରେ ଗୋଟେ ଝଗଡ଼ା ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ଏଫଆଇଆର୍ ମଧ୍ୟ କରିଥିଲୁ ଆଉ କାଲି ତତ୍କ୍ଷଣାତ ଇନଭେଷ୍ଟିଗେସନ୍ ଆରମ୍ଭ ମଧ୍ୟ କରିଥିଲୁ ଏବଂ ଉଭୟ ପକ୍ଷର ତାଙ୍କର ଦୁଇ ଲୋକଙ୍କୁ ଆମେ ଅଟକ ରଖିଛୁ। ସେଥିରେ ଗୋଟେ ଆଟ୍ରୋସିଟି କେସ୍ ହେଇଛି ଆଉ ଗୋଟେ ନର୍ମାଲ କେସ୍ ହେଇଛି। ବର୍ତ୍ତମାନ ତାଙ୍କର ଦୁଇ ପାର୍ଟି ନର୍ମାଲାଇଜ୍ ହେଇଛି। ସେମାନେ ବୁଝିଛନ୍ତି ଏ ଘଟଣା କ'ଣ ହେଇଛି। ପୋଲିସ ତା ଦେହରେ ତତ୍କ୍ଷଣାତ ପଦକ୍ଷେପ ନେବୁ ଏ ଜିନିଷ ଶାନ୍ତି ଶୃଙ୍ଖଳା ରହିପାରିଛି।
କେତେ ଜଣ ଅଟକ ଅଛନ୍ତି ବର୍ତ୍ତମାନ?
ଦୁଇ ଜଣ, ଉଭୟ ଗ୍ରୁପର, ଏଥିରୁ ଜଣେ, ସେଥିରୁ ଜଣେ ଅଟକ ଅଛନ୍ତି।